ହ୍ୟାଲୋ ଗାଇଜ୍, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୋ ସହିତ କ'ଣ ଅନ୍ୟାୟ ହେଇଛି? ସୋ ଆପଣମାନଙ୍କୁ ଏ କଥା ଜାଣିବା ପାଇଁ ହେଲେ ତ ମୁଁ କମ୍ପାନୀର ନାମ ରିଭିଲ୍ କରିବିନି। ସୋ ଜାଣିବା ପାଇଁ ହେଲେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, welcome to the channel. So ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ, ନୂଆ ବ୍ଲଗ୍କୁ ସ୍ୱାଗତ।
इधर मास्टर फोन लेके गई थी फोन मेरा भी गया। और क्या करोगे, किसको दोगे? ଛୁଆ କାହା ପାଖରେ କି ବାବା? କାହା ପାଖରେ ଅଛ ତମେ? କାହା ପାଖରେ ଅଛ? सर्दी हो गई मुझे, कल मेरा तबीयत सही नहीं था। हाय हाय, मैं
ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ମୁଁ ଏଇଠି କେଉଁଠି ଅଛି।
କିସ ହେଇଗଲା ବାବା? ଆସିବୁ एक जगह में बैठने के लड़का वो नहीं है, इधर उधर घूमेगा।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ସସ୍ପେନ୍ସ ରଖିବା ପାଇଁ ଚାହୁଁନାହିଁ, ମୁଁ କ'ଣ ପାଇଁ ଏଠିକି ଆସିଛି। ତ ଆପଣମାନେ ଜାଣିବାକୁ ଚାହୁଁଥିବେ, ଇଏ ହେଉଛି ହେଲେ ଠିକାଦାର। ତ ଆମେ ଏଠି ଆସିଥିଲୁ ଇଣ୍ଟରଭ୍ୟୁ ଦେବା ପାଇଁ, ସୋ କମ୍ପାନୀରେ ଭର୍ତ୍ତି ଜଏନିଂ ହେବା ପାଇଁ। ସୋ ସିଏ ଆମକୁ ଏବେ ସିଲେକ୍ଟ କଲେ। ସିଲେକ୍ଟ କରିସାରିଲା ପରେ ଆମେ ଗଲେ କ୍ୟାଣ୍ଟିନ୍କୁ। ତ କ୍ୟାଣ୍ଟିନ୍କୁ ଗଲା ପରେ ତ କ୍ୟାଣ୍ଟିନ୍ରେ କିଛି ସମୟ ବସିଲୁ। ତାପରେ ଆମେ ଟ୍ରେନିଂ ଗଲୁ। ତ ଏଇଟା ହେଉଛି କମ୍ପାନୀ। ତ କିଛି ବ୍ଲଗ୍ ମାନେ କିଛି କିଛି ସୁଟ୍ କରୁଛି, ଫୁଲ୍ ସୁଟ୍ କରିପାରିନି, ସରି। ତ ଆମେ ଏବେ ଇଣ୍ଟରଭ୍ୟୁ ଦେଉଛୁ। ତ ପଞ୍ଚିଂ ପାଇଁ କାଲିକି ଡାକିବ। ତ ଆମେ ଏବେ ରିଟର୍ନ କରିବୁ। ତ ତା ପୂର୍ବରୁ ଚାଲନ୍ତୁ ଆମେ ଆଇସ୍କ୍ରିମ୍ ଖାଇନେବା। ତ ସୋ ଫାଇନାଲି ଆମେ ଏବେ ଆଇସ୍କ୍ରିମ୍ରେ ପହଞ୍ଚିଗଲୁ। ଆଇସ୍କ୍ରିମ୍ ଖାଇ ବି ଗଲୁ। ଆମେ ଏବେ ରିଟର୍ନ କରିବୁ ଘରକୁ, ମାନେ ରୁମ୍କୁ ରିଟର୍ନ କରିବୁ। ସୋ ଫାଇନାଲି ଆଜି ଆମେ ପହଞ୍ଚିଗଲୁ ଆଉ ଥରେ ପଞ୍ଚିଂ ପାଇଁ। ସୋ ଦେଖନ୍ତୁ କେମିତି କ'ଣ ହେଉଛି।
ହାଇ। ଆଜି ବି ଭର୍ତ୍ତି ହେବା ପାଇଁ ଆସିଥିଲେ, ତ ଭର୍ତ୍ତି ନୁହେଁ, ଆଜି ପଞ୍ଚିଂ ହେବା ପାଇଁ ଆସିଥିଲେ, ତ ପଞ୍ଚିଂ ନାହିଁ, ସୋମବାରକୁ ଆସିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ମାନେ ଏମିତି ଗୋଟେ କମ୍ପାନୀ ମୋ ଜୀବନରେ ବି ଦେଖିନଥିଲି। ତ ଆମେ ଏବେ ଘରକୁ ଯାଉଛୁ। ମୁଁ ଆପଣଙ୍କୁ ରାସ୍ତାରେ କହିବି। ତ ମାନେ ମୁଁ ଯାଇଥିଲି, ଆପଣମାନଙ୍କୁ କହିଥିଲି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ସମସ୍ତଙ୍କର ବି ମାନେ କ'ଣ କଲେ କି ସେମାନେ, ଆମ ପିଲାଟା ଛୋଟ ଅଛି, ସେମାନେ ଛୋଟ ଅଛି ଜାଣିକି ବି କାହିଁକି ମୋତେ ଇଣ୍ଟରଭ୍ୟୁ ପାଇଁ ଡାକିଲେ? ଆପଣମାନେ କୁହନ୍ତୁ, ମାନେ ଏଇଟା ଠିକ୍ କି ଭୁଲ, ମୁଁ କ'ଣ କରିଛି ଦେଖନ୍ତୁ। ତାପରେ ସେ ଆମକୁ ଇଣ୍ଟରଭ୍ୟୁ ଦେବା ପାଇଁ ଡାକିଲେ, ମୁଁ ଯାଇଥିଲି। ତ ଏବେ ମୁଁ ରୁମ୍କୁ ଫେରୁଛି, ତ ମନା କରିଦେଲେ। ତ କାଲି ଆସିବା ପାଇଁ କହିଲେ। ଟୋଟାଲ୍ ବି ମନା କରିଦେଲେ, କହିଲେ ନାଇଁ କି ଏବେ ହେଇପାରିବନି, କାରଣ ତୁମ ଛୁଆଟା ଛୋଟ ଅଛି। ତ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ନେଲେ, ସେତେବେଳେ ତ ବି ମନା କରିଦେବାର ଥିଲା ନା। ଟ୍ରେନିଂ ହେଇସାରିଲା ପରେ ମନା କରିଦେଉଛନ୍ତି, ଏମିତି ହୁଏନି। ଏସବୁ ଅନ୍ୟାୟ ହେଲା, ତ ଆମକୁ ବାରମ୍ବାର ଘୁରିବା ପାଇଁ ପଡ଼ିଲା। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କେମିତି କ'ଣ, ମାନେ କେମିତି କ'ଣ? ମୁଁ ଏତେ ଛୋଟ ଛୁଆ ତ ଜାଣିଛନ୍ତି ଆପଣମାନେ, ତ ମୋତେ ଡାକିବାର ହିଁ ନଥିଲା, କାହିଁକି ମୁଁ କଷ୍ଟ କରିକି ଯାଇଥାନ୍ତି? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମିନି ବ୍ଲଗ୍ ଥିଲା ମୋର। ଯଦି ଆପଣମାନେ ମୁଁ ଦେଖିବା ପାଇଁ ଚାହୁଁ, ମୁଁ ମାନେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି କି ମାନେ କେମିତି କରୁଛନ୍ତି କମ୍ପାନୀ। ତ ଦେଖନ୍ତୁ, ଆପଣମାନେ କ'ଣ ଜାଣିନଥିଲେ କି ଛୋଟ ଛୁଆ ବୋଲି? ତ ଛୋଟ ଛୁଆ ପାଇଁ ମୋତେ ମନା କରିଦେଲେ, ସୋ ଜବ୍ ଦେଲେନି। ତ ମୁଁ ଏବେ ରୁମ୍କୁ ରିଟର୍ନ କରୁଛି। ଟାଟା, ବାଏ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଆଉ ଲଭ୍ ଲାଇକ୍ ଯାହା ବି ଦେବାର ଅଛି ଦେଇଦିଅନ୍ତୁ। ସୋ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye, take care, all of you. Tata. Thanks for watching. Love you all. Tata, bye bye, take care.